ବିନିମୟ। ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ପୋଲିସ-ମାଓବାଦୀ ଗୁଳି ବିନିମୟ ଜାରି ରହିଛି। କୁଲାବେଡ଼ା ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇ ଅପରେସନ ଆରମ୍ଭ କରାଯାଇଥିଲା। ଏସ୍ଓଜି ଓ ଡିବିଏଫ୍ ବାହିନୀ ଗତକାଲି ଅପରେସନରେ ଯାଇଥିଲେ। ଆଜି ସକାଳେ ପୋଲିସକୁ ଦେଖିବା ପରେ ମାଓବାଦୀ ପ୍ରଥମେ ଗୁଳି ଚାଳନା କରିଥିଲେ। ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି। ଏଥିରେ ଜଣେ ମାଓବାଦୀ ଆହତ ହୋଇଥିବା ନେଇ ସୂଚନା ରହିଛି। ତାଛଡ଼ା ଗୋଟିଏ ରାଇଫଲ ଜବତ ହୋଇଛି। ମାଲକାନଗିରିରେ ପୋଲିସ-ମାଓବାଦୀ ଗୁଳି ବିନିମୟ। ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ପୋଲିସ-ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପୋଲିସ ମାଓବାଦୀ ମଧ୍ୟରେ ଚାଲିଥିବା ଗୁଳି ବିନିମୟ ଏବେ ବି ଜାରି ରହିଛି କି?
ଜଙ୍ଗଲରେ ଯାହା ସକାଳୁ ସୂଚନା ଆସୁଥିଲା ଯେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା, ତାହା ବର୍ତ୍ତମାନ ସତ୍ୟ ଜଣା ପଡିଛି। ଏବଂ ଯେଉଁଭଳି ଯୋଉ ଜଙ୍ଗଲରେ ମାଓ ଶିବିର ଥିବା ସୂଚନା ପାଇ ଅପରେସନ ଲଞ୍ଚ କରାଯାଇଥିଲା, ଏସଓଜି ଏବଂ ଡିବିଏଫ ବାହିନୀଙ୍କ ଗତକାଲି ଅପରେସନରେ ଯାଇଥିଲେ ଏବଂ ଆଜି ସକାଳୁ ପୋଲିସ ଦେଖିବା ମାତ୍ରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ଏବଂ ଯାହା ସୂଚନା ମିଳୁଛି କି ସେଠାରୁ ଗୋଟିଏ ବନ୍ଧୁକ ଜବତ ହେଇଛି ଏବଂ ଗୋଟିଏ ମାଓବାଦୀଙ୍କୁ ଗୁଳି ମଧ୍ୟ ବାଜିଥିବା ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବେ ଯଦିଓ ଗୁଳି ବାଜିଥିବ, ଯଦି ଆହତ ହୋଇଥିବେ ମାଓବାଦୀ, ତେବେ ନିଶ୍ଚିତ ପକ୍ଷେ ପୋଲିସ ପାଇଁ ଏକ ବଡ ସଫଳତା। କିନ୍ତୁ ଯେଉଁଭଳି ଯୋଉ ବର୍ଷା କାରଣରୁ ଯେଉଁଭଳି ବିଭିନ୍ନ ଜଙ୍ଗଲ ଗୁଡିକରେ ମାଓବାଦୀ ମାନେ ଏବେ ରହିପାରୁନାହାନ୍ତି, ବାହାର ବିଭିନ୍ନ ଜାଗାରେ ଶିବିର କରୁଛନ୍ତି, ତେବେ ନିଶ୍ଚିତ ଭାବେ ପୋଲିସ ପାଇଁ ଏବେ ଗୋଟିଏ ଚାନ୍ସ ରହିଛି ଯେ ଏଇ ବର୍ଷା ସମୟରେ କିଭଳି ମାଓବାଦୀ ମାନଙ୍କୁ ସେମାନେ ଠାବ କରିପାରିବେ। ଏବଂ ଆଉ ଗୋଟିଏ କଥା ଯେ ମାଓବାଦୀ ମାନେ କୌଣସି ଆମ୍ବୁଶ କିମ୍ବା ଲ୍ୟାଣ୍ଡମାଇନ ଗୁଡିକ ଏବେ ସେମାନଙ୍କର ଏତେ ଫଳପ୍ରଦ ହୋଇନଥାଏ। ତେବେ ନିଶ୍ଚିତ ଭାବେ ମାଓବାଦୀଙ୍କର ଏଇ ଯୋଉ ଗୋଟେ ଯୋଜନା ଯାହା ଚାଲିଥିଲା, ଯାହା ଏକ ବଡ ଧରଣର ଯୋଜନା ବୋଲି କହିପାରିବ, ତାକୁ ଭଣ୍ଡ କରିବାରେ ମାଲକାନଗିରି ପୋଲିସ ସଫଳ ହୋଇଛି।
ନିଶ୍ଚୟ ମହେନ୍ଦ୍ର, ଦିନକୁ ଦିନ ପୋଲିସ ସଫଳତା ପାଉଛି, କାରଣ ଦିନକୁ ଦିନ ମାଓବାଦୀଙ୍କୁ ନିପାତ କରିବାରେ ମଧ୍ୟ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ତା ଛଡ଼ା ଘଟଣାସ୍ଥଳରୁ ଆଉ କ'ଣ କ'ଣ ସବୁ ଜବତ ହୋଇଛି ସାମଗ୍ରୀ?
ଦେଖନ୍ତୁ, ଗୋଟିଏ ଏସଏଲଆର ବନ୍ଧୁକ ଜବତ ହୋଇଥିବା ବେଳେ ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଯୋଉ ମାଓବାଦୀ ମାନେ ବ୍ୟବହୃତ କରୁଥିବା କିଛି ପୋଷାକ ହଉ ଏବଂ ଯୋଉ ସେମାନେ ଖାଇବା କିଛି ଟିଫିନ ମଧ୍ୟ ସେଠାରୁ ଜବତ ହୋଇଛି। ଏବଂ ବିଭିନ୍ନ ଯୋଉ ଖାଦ୍ୟ ସାମଗ୍ରୀ କଥା କହିବା, ଯୋଉ ବିସ୍କୁଟ ରହିଛି ଏବଂ ବିଭିନ୍ନ ଯୋଉ ସେମାନଙ୍କର ଅତି ଆବଶ୍ୟକ ଜିନିଷ ଗୁଡିକ ମଧ୍ୟ ସେଠାରୁ ଜବତ କରାଯାଇଛି। ଏବଂ ପ୍ରଥମ କଥା ହେଉଛି, ଯେଉଁଭଳି ଗତକାଲି ଠାରୁ ଏବେ ଯାଏଁ ଯୋଉ ଅପରେସନଟି ଲଞ୍ଚ କରାଯାଇଥିଲା ମାଲକାନଗିରି ପୋଲିସ ତରଫରୁ ଏସଓଜି ଏବଂ ଡିବିଏଫ ଯବାନଙ୍କ ମଧ୍ୟରେ, ତା ଏବେ ଏସଓଜି ଏବଂ ଡିବିଏଫ ଯବାନଙ୍କ ମିଳିତ ପ୍ରୟାସରେ ଏହା ସଫଳ ହୋଇପାରିଥିବା କୁହାଯାଉଛି।
ମହେନ୍ଦ୍ର, ଏ ମାଓବାଦୀ ଯୋଉ ଗୁଳି ବିନିମୟ କରୁଥିଲେ, ସେମାନେ କେଉଁ ସଂଗଠନର ବୋଲି ସେ ନେଇକି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ମାଲକାନଗିରି ଏବଂ ଛତିଶଗଡ଼ର ସୀମାନ୍ତ ହୋଇଥିବାରୁ ନିଶ୍ଚିତ ଭାବେ ଛତିଶଗଡ଼ର ଯୋଉ ଦରଭା ଡିଭିଜନ ରହିଛି, ତାହା ସେ ଡିଭିଜନର ଏଇ ମାଓବାଦୀ ମାନେ ହୋଇଥିବା ସୂଚନା ମିଳୁଛି। ଏବଂ ପୁରାପୁରି ତ କହିପାରିବାନି ଯେ ମାଓବାଦୀ ମାନେ କେଉଁ ସଂଗଠନର ଏକ୍ଜାକ୍ଟଲି, କିନ୍ତୁ ସେମାନଙ୍କୁ ଯେଉଁଭଳି ଜଣା ପଡୁଛି ତାହା ସେମାନେ ଦରଭା ଡିଭିଜନ ରହିଥିବା ସୂଚନା ମିଳୁଛି। ଏବଂ ଯୋଉ ସୀମାନ୍ତ ଗୁଡିକରୁ ଛତିଶଗଡ଼, ଆନ୍ଧ୍ର ଏବଂ ଓଡିଶା ସୀମାନ୍ତର ଏଇ ଯୋଉ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ହୋଇଥିବାରୁ ମାଓବାଦୀଙ୍କୁ ଏହା ଲୁଚି ଯିବାକୁ, ସେଠାରୁ ସେମାନଙ୍କୁ ଛତ୍ରଭଙ୍ଗ ଦେବାକୁ ସୁବିଧା ହଉଛି। ତେବେ ଭିନ୍ନ ଭିନ୍ନ ଜାଗାରେ ଯୋଉ ମାଓ କ୍ୟାମ୍ପ ଗୁଡିକ ଧ୍ୱଂସ କରୁଛି ପୋଲିସ ବାହିନୀ, ନିଶ୍ଚିତ ଭାବେ ଧୀରେ ଧୀରେ ସଫଳତା ପାଉଛି ଏବେ ମାଲକାନଗିରି ପୋଲିସ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ସବିଶେଷ ସୂଚନା ଦେଉଥିଲେ। କୁଲାବେଡ଼ା ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇ ଅପରେସନ ଆରମ୍ଭ କରାଯାଇଥିଲା। ଏସ୍ଓଜି ଓ ଡିବିଏଫ୍ ବାହିନୀ ଗତକାଲି ଅପରେସନରେ ଯାଇଥିଲେ ଏବଂ ଆଜି ସକାଳେ ପୋଲିସକୁ ଦେଖିବା ପରେ ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା।